ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IDBI bank ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ 1544ଟି ଏକ୍ଜିକ୍ୟୁଟିଭ୍ ଏବଂ ମ୍ୟାନେଜର ଲେବୁଲର ନିଯୁକ୍ତି ରହିଛି। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଭାରତରେ ବିଭିନ୍ନ ଷ୍ଟେଟ୍ରେ ନିଯୁକ୍ତି ଅଛି, ଯେଉଁଥିରେ ଓଡ଼ିଶାରେ ଆମର ନିଯୁକ୍ତି ରହିଛି। ତେବେ ଏଥିରେ କେଉଁମାନେ ଇଲିଜିବୁଲ୍ ହେବେ, କେମିତି ଆବେଦନ କରିବେ, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି ଏବଂ ଶେଷରେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ପ୍ରଥମେ ଦେଖିଦେଉଛି ଯେ ଆପଣ ଅଫିସିଆଲ ୱେବସାଇଟ୍ idbibank.in, ଏଥିରେ କ୍ଲିକ୍ କରି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଚେକ୍ କରିପାରିବେ। ତେବେ ମୁଁ ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, କେମିତି ଆବେଦନ କରିବେ ଏବଂ ଏହାର ଲିଙ୍କ୍ ଏବଂ ନୋଟିଫିକେସନ୍, ଏ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ରିକ୍ରୁଟମେଣ୍ଟଟି ଯେଉଁ ରହିଛି, ଏକ୍ଜିକ୍ୟୁଟିଭ୍ କଣ୍ଟ୍ରାକ୍ଟ ବେସିକ୍ରେ ରହିଛି। ତ ଏଠି ଯେଉଁ ଭ୍ୟାକେନ୍ସି ଅଛି, ଆମେ ଦେଖିଦେବା। ପୋଷ୍ଟ ରହିଛି ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଟ, 1044ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ 418, SC 175, ST ପାଇଁ 79, OBC ପାଇଁ 268, EWS ପାଇଁ 104, VI ପାଇଁ 10, HI ପାଇଁ 11, OH ପାଇଁ 10 ଏବଂ MD କିମ୍ବା ID ପାଇଁ 10। ତାପରେ ଆପଣଙ୍କର admission to IDBI Bank PGDBF 2022-23, absorption as assistant manager grade A ପାଇଁ 500ଟି ନିଯୁକ୍ତି ରହିଛି, ଯେଉଁଥିରେ ଓଡ଼ିଶାରେ ମଧ୍ୟ ଆପଣଙ୍କର ନିଯୁକ୍ତି ରହିଛି। ଜେନେରାଲ ପାଇଁ 200, SC ପାଇଁ 121, ST ପାଇଁ 28, OBC ପାଇଁ 101, EWS ପାଇଁ 50, VI ପାଇଁ 5, HI ପାଇଁ 5, OH ପାଇଁ 5, MD କିମ୍ବା ID ପାଇଁ 5। ତ ଟୋଟାଲ 1544ଟି ନିଯୁକ୍ତି ରହିଛି। ତାପରେ ଏହାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଡେଟ୍ କ'ଣ ରହିଛି, cut off date, eligible criteria of age qualification April 1, April 1 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କାଲକୁଲେସନ୍ କରାହେବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଷ୍ଟାର୍ଟ ହେବ ଜୁନ୍ 3 ପାଖରୁ। ଅନଲାଇନ୍ ଆପ୍ଲାଏ ବି ଜୁନ୍ 3 ପାଖରୁ ଆପଣ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଜୁନ୍ 17। ତା ମଧ୍ୟରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିପାରିବେ। ଟେଣ୍ଟେଟିଭ୍ ଡେଟ୍ ଅନଲାଇନ୍ ଟେଷ୍ଟ କୌଣସି ଡିଟେଲ୍ ଦିଆନାହିଁ। ପରେ ତା ୱେବସାଇଟ୍ ମାଧ୍ୟମରେ ଆପଣ ଡିକ୍ଲାର ପାଇଯିବେ। ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଟ ହେଉଛି ଜୁଲାଇ 9, 2022। ଟେଣ୍ଟେଟିଭ୍ ଡେଟ୍ ଅନଲାଇନ୍ ଟେଷ୍ଟର ଜୁଲାଇ 9ରେ ହେବାର ଚାନ୍ସ ଅଛି ଏବଂ admission to IDBI Bank PGBDF 2022-23 ପାଇଁ ଜୁଲାଇ 23ରେ ଏହାର ଅନଲାଇନ୍ ଟେଷ୍ଟ ରହିଛି। ତ ଟେଣ୍ଟେଟିଭ୍ ଡେଟ୍ ଯେଉଁ ରହିଛି ଟେଷ୍ଟ ପାଇଁ। ତାପରେ ବୟସ ସୀମା ଯେଉଁ ରହିଛି, ମିନିମମ୍ ବୟସ 20 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ, ଯେଉଁଟାକି 1 ଏପ୍ରିଲ ସୁଦ୍ଧା ଆପଣଙ୍କୁ 20 ବର୍ଷରୁ କମ୍ ହେଇନଥିବ କିମ୍ବା 25 ବର୍ଷରୁ ଅଧିକା ହୋଇନଥିବ। କେଉଁ ପୋଷ୍ଟ ପାଇଁ? ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ। ସେଇଭଳିଆ IDBI bank PGDBF 2022-23 ପାଇଁ ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ, ଯେଉଁଟାକି 1 ଏପ୍ରିଲ 2022 ସୁଦ୍ଧା। ତାପରେ ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦେଇଦେଇଛି, ଆପଣ ତାହା ଦେଖିପାରୁଥିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏଟ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେକୌଣସି ଡିପ୍ଲୋମା କୋର୍ସ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏଟ୍ ପାସ୍ କରିଥିବେ ୟୁନିଭର୍ସିଟି ବା recognise Government of India, state government କିମ୍ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆପଣ ଯେକୌଣସି ୟୁନିଭର୍ସିଟି ଦ୍ୱାରା ଗ୍ରାଜୁଏସନ୍ ଯେକୌଣସି କ୍ଷେତ୍ରରେ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ଗ୍ରାଜୁଏଟ୍ କରିଥିବେ ଯେକୌଣସି କ୍ଷେତ୍ରରେ, ଯେକୌଣସି ୟୁନିଭର୍ସିଟି ବା Government of India undertaking university ଦ୍ୱାରା। ତାପରେ କନସୋଲିଡେଟେଡ଼ ଆପଣଙ୍କର ଯେଉଁ ଦରମା ରହିବ, 29,000 ରହିବ ପାର୍ ମନ୍ଥ ପ୍ରଥମ ବର୍ଷ ପାଇଁ ଏବଂ ଦ୍ୱିତୀୟ ବର୍ଷ ପାଇଁ 31,000 ପାର୍ ମନ୍ଥ ରହିବ ଏବଂ ତୃତୀୟ ବର୍ଷ ଆପଣଙ୍କର 34,000 ପାର୍ ମନ୍ଥ ରହିବ ଏବଂ ତାଠୁ ଏବଭ୍ ସର୍ଭିସ୍ ହେଲେ ତା'ର ପେମେଣ୍ଟ ଆପଣଙ୍କର ବଢ଼ି ବଢ଼ି ଯିବ। ତାପରେ କେଉଁ କେଉଁ ଷ୍ଟେଟ୍ରେ ଭ୍ୟାକେନ୍ସି ଅଛି, ଯେଉଁଟାକି Southern and western zone ଦେଇଛି, ନର୍ଥର୍ନ ଆଣ୍ଡ ଇଷ୍ଟର୍ଣ୍ଣ ଜୋନ୍ ଦେଇଛି, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇବି ଏଠି ଭୁବନେଶ୍ୱର, ଛତିଶଗଡ଼ ଏବଂ ଓଡ଼ିଶା, ଏଥିରେ ଏଇ ଷ୍ଟେଟ୍ରେ ନିଯୁକ୍ତି ରହିଛି। ତ ଆମେ ସମସ୍ତ ଦେଖିବା ଦରକାର ନାହିଁ। ଆମ ଓଡ଼ିଶାରେ ରହୁଛି ନିଯୁକ୍ତି, ଯେଉଁଟାକି ଭୁବନେଶ୍ୱର ଜୋନ୍ରେ। ତାପରେ ଏଥିରେ ଯେଉଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ତାର ଯେଉଁ ସିଲାବସ୍ ରହିଛି, logical reasoning, data analyse and interpretation 60ଟି question, 60 mark ରହିବ। ଇଂଲିଶ ଲାଙ୍ଗୁଏଜରେ 40ଟି କ୍ୱେଶ୍ଚନ୍ ଏବଂ 40 ମାର୍କର ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 40ଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ 40 ମାର୍କ ଏବଂ general economy, banking awareness, computer କିମ୍ବା ଆଇଟିରେ ଆପଣଙ୍କର 60ଟି କ୍ୱେଶ୍ଚନ୍ ରହିବ, 60 ମାର୍କ। ଟୋଟାଲ୍ ଆପଣଙ୍କର 2 ଘଣ୍ଟା ସମୟ ରହିବ। 2 ଘଣ୍ଟା ଭିତରେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଏଜ୍ ରିଲାକ୍ସନ୍ ଯେଉଁ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟ ପାଇଁ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଥିବେ ତାହେଲେ 5 ବର୍ଷ। ତାପରେ ପାର୍ସନ୍ ଏଫେକ୍ଟେଡ଼ 1984 ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ how to apply, ଆପଣ କେମିତି ଆବେଦନ କରିବେ? ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। ଜୁନ୍ 3 ପାଖରୁ ଏହାର ଲିଙ୍କ୍ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଅନଲାଇନ୍ ଆବେଦନର ଲିଙ୍କ୍ ଜୁନ୍ 17 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣ ନିଜେ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆପଣ ଆବେଦନ କରିପାରିବେ। ଅନଲାଇନ୍ ପେମେଣ୍ଟ ଫି, ଯେଉଁଟାକି ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜ ରହିଛି, 3/2 ପାଖରୁ କରିପାରିବେ। 3 ଜୁନ୍ ପାଖରୁ 17 ଜୁନ୍ ଭିତରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଯେଉଁଟାକି 200 ଟଙ୍କା ରହିଛି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନଲି ଇଣ୍ଟିମେସନ୍ ଚାର୍ଜେସ୍ ଏବଂ 1000 ଟଙ୍କା ରହିଛି ଅଦର କ୍ୟାଣ୍ଡିଡେଟ୍ ପାଇଁ। ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ମିଶି 1000 ଟଙ୍କା। ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କ 10th class ବା 12th standard marksheet, school leaving certificate, birth certificate, ଏ ସମସ୍ତ ଏଜ୍ ପ୍ରୁଫ୍ ପାଇଁ ଲାଗିପାରେ। Educational qualification high school, intermediate, 10th class, 12th class ଏବଂ ଗ୍ରାଜୁଏସନ୍ର। ତାପରେ କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କାଷ୍ଟର ଅଛନ୍ତି। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ଯେକୌଣସି ଅର୍ଗାନାଇଜେସନ୍ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ମାନଙ୍କରେ, ତାର ସାର୍ଟିଫିକେଟ୍ ଲାଗିବ। ତାପରେ PWD candidate ଅଛନ୍ତି, ପର୍ସନାଲ୍ ୱିଥ୍ ଡିସେବିଲିଟି, ତାହେଲେ ତାର ଯେଉଁ ସାର୍ଟିଫିକେଟ୍ ଲାଗିବ। ଫଟୋ ଆଇଡେଣ୍ଟିଟି ଲାଗିବ, ଯେଉଁଟାକି PAN card, passport, driving licence, voter ID, bank passbook କିମ୍ବା ଆଧାର, ଇ ଆଧାର, ଏ ସମସ୍ତରୁ ଗୋଟିଏ ଆପଣଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା IDBI bank ତରଫରୁ ନିଯୁକ୍ତି, ଯେଉଁଥିରେ 1544ଟି ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।